ଆଜି ଅଫିସରେ ମିଟିଂ ଥିଲା, ଯେହେତୁ ମିଟିଂ ସାରିକି ବାହାରିଲୁ, 9:00 ହେଇଗଲାଣି। ତ ପ୍ରକାଶରେ ମୋର ଗାଡ଼ି ଧରି ବାହାରି ପଡ଼ିଲୁ ରୁମ୍କୁ ଯିବା ପାଇଁ। ଆଉ ଦିନ ଯାକ ପୁରା ମୁଡ୍ ଅଫ୍ ଅଛି। ଭାବିଥିଲି ଗଲେ ରୁମ୍କୁ ଫ୍ରେଶ୍ ହେଇକି ଯିବି ପାର୍କ ଟିକେ ବୁଲାବୁଲି କଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ତ କ'ଣ ହେବ, ଏ ମିଟିଂ ପଡ଼ିଗଲା, ମାନେ କୁଆଡ଼େ କିଛି ଯାଇ ହେଲାନି। ଏବେ ତ 9:00 ହେଲାଣି। ରୁମ୍କୁ ଯାଇକି ଫ୍ରେଶ୍ ହେଇକି ରୋଷେଇ କରି ଖାଇଲା ବେଳକୁ ଟାଇମ୍ ହେଇଯିବ। ଆଉ କୁଆଡ଼େ ଯିବୁ ବୁଲିବା ପାଇଁ? ଏପଟେ ସେଠି ଭିଡ଼ିଓ ବି ଟାଇମ୍ରେ ପୋଷ୍ଟ କରିପାରୁନି କି ଟାଇମ୍ରେ ବନେଇ ପାରୁନି। ସେଥିପାଇଁ ଅଧା ମୁଣ୍ଡ ଖରାପ ମୋର। ଏ ଫିଲିଙ୍ଗସଟା ଗୋଟେ ଭିଡ଼ିଓ କ୍ରିଏଟର୍ ହିଁ ବୁଝିପାରିବ। ମାନେ ଆଇଟ୍ଟା ଉଠୁଥିବ, ମାନେ ଗୋଟେ ଥର ଡାଉନ୍ ହେଇଯିବ, ମାନେ କେମିତି ଲାଗୁଛି। ହଉ ଛାଡ଼। ତ ଆସିକି ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ଗାଡ଼ି ଥୋଇକି ଭିତରୁ ଆସି ଦେଖିଲୁ ସତ୍ୟ ଭାଇ ରୋଷେଇ ଆରମ୍ଭ କରିଦେଲେଣି। ଯାହା ହେଉଛି ହଉ, ଜଲ୍ଦି ଆସିକି ରୋଷେଇ ଆରମ୍ଭ କରିଦେଇଥିଲେ, ଏଇଟା ତାଙ୍କୁ ଧନ୍ୟବାଦ। ମୋ ସାଙ୍ଗମାନେ ମୋତେ କଲ୍ କରି କହୁଛନ୍ତି, କ'ଣ ଭିଡ଼ିଓ ପୋଷ୍ଟ କରିପାରୁନୁ, 4-5 ଦିନ ଛାଡ଼ି ଛାଡ଼ି ଭିଡ଼ିଓ ପୋଷ୍ଟ କରୁଛୁ, ଆଉ ଏପଟେ ବାହାରେ ରହୁଛୁ, ଯୁଆଡ଼େ ପଡ଼ିଲା ସିଆଡ଼େ ବୁଲାବୁଲି କରିକି ଭିଡ଼ିଓ ବନେଇ ଛାଡ଼ିବୁ। ଆରେ ଭାଇ, ମାନେ ବାହାରେ ରହୁଛି ଯିଏ ସେ ଜାଣିଥିବ, ତା କାମ ସାରିକି ଆସି ଭିଡ଼ିଓ ବନେଇବ, ଛାଡ଼ିବ, ଏଡ଼ିଟ୍ କରିବ, ଆଉ ଟାଇମ୍ ହିଁ ହେଉନି ବନେଇଲା ବେଳୁ। ମାନେ ମୋ ଭାଗ୍ୟ ଖରାପ ନା କ'ଣ, ମୁଁ ଜାଣି ହିଁ ପାରୁନି। ମାନେ ଯେତେବେଳେ ବ୍ଲଗ୍ ମୁଁ ଷ୍ଟାର୍ଟ କରିନଥିଲି, ସେତେବେଳେ ଆମେ ଯୁଆଡ଼େ ପଡ଼ିଲା ସିଆଡ଼େ ବୁଲୁଥିଲି। ଆଜି ଇଚ୍ଛା ହେଲା ପୁରୀ ଗଲି, କୋଣାର୍କ ଗଲୁ, ମାନେ ଯୁଆଡ଼େ ପଡ଼ିଲା ସିଆଡ଼େ ବୁଲୁଥିଲୁ। କିନ୍ତୁ ଏ ବ୍ଲଗ୍ ଏବେ ଷ୍ଟାର୍ଟ କଲି, ମାନେ ପୁରୀ ଯିବି ଯିବି ହେଉଛି, ମାନେ ଯାଇପାରୁନି। ନା ଜଗା ଡୋରି ଲାଗୁନି, ନା ମୋ ଭାଗ୍ୟ ଖରାପ, ନା କ'ଣ, ମାନେ କିଛି ଜାଣି ହିଁ ପାରୁନି। ଏପାଖେ ଭିଡ଼ିଓ ବନେଇବି ବୋଲି ଭାବୁଛି, ମାନେ କଣ୍ଟେଣ୍ଟ କିଛି ମିଳୁନି। ଖାଲି ଆସିବି ରୁମ୍ରୁ ଆସିବି, ରୋଷେଇ କରିବି, ମାନେ ରୋଷେଇରେ କେତେ ବନେଇବି? ସେ କୁଆଡ଼େ ବୁଲିଗଲେ ସିନା ବନେଇବି। ଖାଲି ବାଧ୍ୟରେ ମାନେ ଭିଡ଼ିଓ ବନଉଛି, ଖାଲି ପୋଷ୍ଟ କରୁଛି, ଆଇଟ୍ଟା ମାନେ ଫ୍ଲପ୍ ହେଇଯିବ ବୋଲି, ନହେଲେ ଆଉ କିଛି ନୁହଁ। ତ ହଉ ଛାଡ଼, ଜଲ୍ଦି ଯାଇ ଫ୍ରେଶ୍ ହେଇକି ଆସିଲି ହେରି। ଯେତେ ଯାହା ହେଲେ ବି ଭିଡ଼ିଓ ବନେଇବା ବନ୍ଦ କରିବିନି, ଭିଡ଼ିଓ ବନେଇବି। ଆଉ ଗୋଟେ କଥା, ମୁହଁରେ କେବେ ହସ ମାନେ ମାରିବିନି। ସଦାବେଳେ ଯେତେ ଟେନସନ୍ ଥିଲେ ବି ହସିବି। ତ ଆପଣମାନେ ମିଲେ ହସନ୍ତୁ। ଆଜି ଦୁଃଖରେ ଅଛନ୍ତି, କାଲି ସୁଖ ପାଇବେ। ଏବେ ପରିସ୍ଥିତି ଖରାପ ଚାଲିଛି, କିଏ ଜାଣିଛି କାଲି ପରିସ୍ଥିତି ଠିକ୍ ହେଇଯିବ। ତ ବିନା ଟେନସନ୍ରେ ରୁହନ୍ତୁ ଆଉ ସବୁବେଳେ ହସନ୍ତୁ। କୁଆଡ଼େ ଭୋକ ବି ବହୁତ ଜୋର ଲାଗିଲାଣି, ତ ବସି ପଡ଼ିଲୁ ଖାଇବା ପାଇଁ। ତ ସତ୍ୟ ରୋଷେଇ କରିଥିଲେ ଆଜି ଭାତ, ଡାଲି ଆଉ ସୋୟାବିନ୍ ତରକାରୀ। ତ ଖାଇକି ଉଠିକି ଆସିଲି ହେରି। ସବୁ ଭଲ ହେଇଛି, କିନ୍ତୁ ତରକାରୀ ଏତେ ରାଗ କରିଥିଲେ ଯେ ମାନେ ଘର ଲୋକ ଦେଖୁଛନ୍ତି, ନହେଲେ ତ ଯାହା କହିବି ଆପଣମାନେ ଜାଣିଦେଇଥିବେ କ'ଣ କହିବି। ପୁରା ଇଣ୍ଡିକେଟର୍ ହେଇଯାଇଛି, ମାନେ ତା ଆଗରେ କ'ଣ ଲାଗିବ ଭାଷାଟା ଆମ ଗଞ୍ଜାମ ପିଲା ଆଗେ ଜାଣିଦେଇଥିବେ। ହଉ ଛାଡ଼, ଏବେ ମୁଡ଼୍ଟା ଭଲ ଲାଗୁନି, ତ ମୁଭି ଟିକେ ଦେଖିଦେବା। ତ ଏବେ ନୂଆ ମୁଭି ଆସିଛି ଧୁରନ୍ଧର, ତ ବସି ପଡ଼ିଲି ମୁଭି ଦେଖିବା ପାଇଁ। ପ୍ରଥମେ ଆପ୍ ଓପେନ୍ କଲି, ଯେହେତୁ ମୁଁ ପ୍ରଥମରୁ ମୁଭି ଡାଉନଲୋଡ଼ କରିଦେଇଥିଲି। ମୁଭି ଓପେନ୍ କରି ଶୋଇକି ମୁଭି ଦେଖିବା ଆରମ୍ଭ କରିଦେଲି। ତ ଆପଣମାନେ କମେଣ୍ଟ ଜଣାଇବେ, ଏ ମୁଭି ଆପଣ ଦେଖି ସାରିଲେଣି ନା ଦେଖିନାହାନ୍ତି? ଯଦି ଦେଖିଛନ୍ତି ତ କେମିତି ଲାଗିଛି ଟିକେ କମେଣ୍ଟ ଜଣାଇବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।